ଆଜ୍ଞା ହଁ, କଥାରେ ନାହିଁ, मोहब्बत अगर सच्ची हो तो उसे लौट के आना पड़ता है। ଆଜ୍ଞା, ପବଜି ରିଟର୍ନ ଆସିଯାଇଛି। ହଁ, ଠିକ୍ ଶୁଣିଲେ, ପବଜି ରିଟର୍ନ ଆସିଯାଇଛି। କିନ୍ତୁ ସେଥିରେ ସେ ଟିକେ ତା ନାମ ଚେଞ୍ଜ କରିଦେଇଛି, ଯେଉଁଟା ନାମ ରଖିଛି ଏବେ ଗେସ୍। ଏବେ ସେ ଗେସ୍ କରିକି ପାରୁନାହାନ୍ତି, ମୁଁ କହିଦେଉଛି। ତା ନାମ ରଖିଛି ଏବେ ବେଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଆଜ୍ଞା, ମୋବାଇଲ ଇଣ୍ଡିଆ ସେ ରଖିଛି, ଯେଉଁଟାକି ସେ ଆପଣଙ୍କର ତାର ଗୋଟେ 10 ସେକେଣ୍ଡ ଟିଜର ଭିଡ଼ିଓ ସହ ତାର ଯେଉଁ ଆପଣଙ୍କ ୟୁଟ୍ୟୁବ୍ ବ୍ୟାନର ବି ସେ ନାମ ଚେଞ୍ଜ କରିଦେଇଛି। ଏବେ ସେ କରିଦେଇଛି ବେଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତା ସହ ବେଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏବେ ଲାଇଭ୍ ଅଛି, ଯାହାକୁ କ୍ରାଫ୍ଟନ୍ ଅଫିସିଆଲି ଆନାଉନ୍ସ କରିଦେଇଛନ୍ତି ପ୍ରି ରେଜିଷ୍ଟ୍ରେସନ ପାଇଁ, ଯେଉଁଟା 7 ତାରିଖରେ କରିଥିଲେ, 18 ତାରିଖରେ ପ୍ରି ରେଜିଷ୍ଟ୍ରେସନ ପାଇଁ ଷ୍ଟାର୍ଟ ହେଇଛି। ଆପଣଙ୍କୁ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ଆପଣ ଦେଖିପାରିବେ। ଇଏ ବାଲା ଆପଣଙ୍କର ରହୁଛି, ଯେଉଁଟା ଅଫିସିଆଲି ସେ ଆନାଉନ୍ସ କରିଛି, ଯେଉଁଟା ଆପଣଙ୍କର PUBG Mobile India launch Battleground Mobile India pre registration date relevant ହେଇଛି, ଯେଉଁଟା ଅପଡେଟ୍ କରିଛି ଏମିତି ସେ 18 ମେରେ। ତ ସେ ଅପଡେଟ୍ ଅନୁସାରେ ସେ କହିଛନ୍ତି, "Good news for PUBG Mobile India of Battleground Mobile India, much awaited game will be available pre registration for May 18. The registration will be Android phone user only." ଆପଣଙ୍କ ଆଜ୍ଞା ହଁ, ଆଣ୍ଡ୍ରଏଡ୍ ଫୋନ୍ ୟୁଜର୍ ଓନ୍ଲି ରଖିଛି। ଏବେ ଆଇଓଏସ୍ ପାଇଁ ସେ କିଛି ରଖିନାହିଁ। ତଳେ ଆପଣଙ୍କ ସେ ମେନସନ୍ ରଖିଛି ଯେ ଆଇଓଏସ୍ ପାଇଁ କିଛି ନାହିଁ। ଆଇଓଏସ୍ ପାଇଁ ବହୁତ ଜଲ୍ଦି ସେ ଲଞ୍ଚ କରିବ। ପ୍ଲସ୍ ସେଥିରେ ଆପଣଙ୍କୁ କ୍ଲିୟରଲି ସେ ମେନସନ୍ କରିଛି ତାର ପ୍ରାଇଭେସି, ଆପଣଙ୍କୁ ତାର ଆକର୍ଡିଂ ଟୁ ଲଞ୍ଚ ତା ପ୍ରାଇଭେସି ତାର ଆପଣଙ୍କର ବେଟର ରଖିବ କହିଛି ଏଥିରେ। ତା ଛଡ଼ା ତ ଆପଣ ଦେଖିପାରିବେ, ଏଥିରେ ଟ୍ରାଇ କଲର ଆପଣଙ୍କର ପାଇଯିବେ ତାର ଲୋଗୋ। ପ୍ଲସ୍ ଆପଣଙ୍କର ଯେମିତି କ୍ରାଫ୍ଟନ୍ କହିଛନ୍ତି, ତାର ପ୍ରାଇଭେସିକୁ ପୁରା ଧ୍ୟାନରେ ରଖିକି ସେ ଗେମ୍ଟା କରିଛନ୍ତି। ତା ସହ ଆପଣଙ୍କର ଯେମିତି ତାର ଆକର୍ଡିଂ ଟୁ ଲ ଅନୁସାରେ ସେ ଗେମ୍ଟାକୁ ବହୁତ ଭଲ ଭାବରେ ସେ କରିବେ, ବେଟର କରିବେ, ପବଜିଠୁ ଆହୁରି ବେଟର କରିକି ସେ ଛାଡ଼ିବେ କହିଛନ୍ତି। ଆଜ୍ଞା, ଏଠି ଗୋଟେ ମୁଁ ଫ୍ରେଶ୍ ଗେମ୍ ବିଷୟରେ କଥାବାର୍ତ୍ତା କରୁଛି, ଯୋଉଟାକି ଆପଣଙ୍କ ତାର ଟିଜର ବି ଗୋଟେ ଲଞ୍ଚ ହେଇଛି 10। ତା ଛଡ଼ା ଆପଣମାନେ ଜାଣିନାହାନ୍ତି ଯଦି କେମିତି ତାକୁ ଇନଷ୍ଟଲ୍ କରିବେ, ମୁଁ ସେଇଟା କହିଦେଉଛି। ଆପଣଙ୍କ ନିଜ ନିଜର ସ୍ମାର୍ଟଫୋନ୍କୁ ଆପଣ ଯିବେ, ସେଥିରେ ଆପଣଙ୍କର ଯେମିତି ଆପଣଙ୍କର ପ୍ଲେ ଷ୍ଟୋରରେ, ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ, ସେଥିରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତ ଆପଣଙ୍କର ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ତଳେ। ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ସର୍ଚ୍ଚ କରିବେ, ଦେନ୍ ଆପଣଙ୍କର ଆସିବ ଅପସନ୍, ଆପଣଙ୍କର ଆସିବ ଯେଉଁଟା ଆପଣଙ୍କର ସର୍ଚ୍ଚ ଅପସନ୍ ଆସିଲା ପରେ ସେଥିରେ ଆପଣଙ୍କର ପଡ଼ିବ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ସର୍ଚ୍ଚ କଲା ପରେ ଆପଣ ଦେଖିବେ ଯେମିତି ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଗେମ୍ ଯେଉଁଟା ଲେଖା ହେଇଛି, ଯେ ଆପଣ ଟିଭି ମାନେ ମୋବାଇଲ ସ୍କ୍ରିନ୍ ଦେଖୁଛନ୍ତି, ପ୍ରି ରେଜିଷ୍ଟ୍ରେସନ ଅପସନ୍ ଯେଉଁଟା ବଟନ୍ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ସେଠି ଆପଣ ପ୍ରି ରେଜିଷ୍ଟ୍ରେସନ ଅପସନ୍ ଆସିବ, ଯେଉଁଥିରେ ଆପଣଙ୍କୁ user name, age, email ID ଯେମିତି ଦେବାକୁ ପଡ଼ିବ। Device compatibility will be check କରିବେ ସେ। ଦେନ୍ ଆଫ୍ଟର ଆପଣଙ୍କର ରେଜିଷ୍ଟ୍ରେସନ ସେ ଆପଣଙ୍କର ଲେଖିଛି ଯେମିତି "Get notification pre registration for your" ଆପଣଙ୍କର ଗେମ୍ସ। ଯେ ଆପଣଙ୍କର ରେଜିଷ୍ଟ୍ରେସନ ଆପଣ କଲା ପରେ ସେ ଆପଣଙ୍କୁ ନୋଟିଫିକେସନ ଦେବେ, ଯେବେ ଆପଣଙ୍କ ଇନଷ୍ଟଲ୍ ପାଇଁ ଅପସନ୍ ଆସିବ। ଯେମିତି ସେ ଲେଖିଛି ଇନଷ୍ଟଲ୍ when available, ଆପଣ କରିବେ। ତା ତଳକୁ ଆପଣ ଯେମିତି ଇନଷ୍ଟଲ୍ କଲା ପରେ ଆପଣଙ୍କର ଅନ୍ ରେଜିଷ୍ଟର ପାଇଁ ବି ଦେଇଛି, ଆପଣ ଅନରେଜିଷ୍ଟର କରିପାରିବେ, ନହେଲେ ଆପଣଙ୍କର ଏମିତି ଆପଣ ଆରାମସେ ଆକୁ ରେଜିଷ୍ଟ୍ରେସନ କରିପାରିବେ। ପ୍ଲସ୍ ସେଥିରେ ସେ ଲେଖିଛନ୍ତି କମିଂ ସୁନ୍, ସେ ଆସିବ। ଯଦି ଆପଣଙ୍କ ଭିଡ଼ିଓଟି ବି ଆପଣ ଚାହିଁଲେ ଏବେ ଲାଇକ୍, ସେୟାର କରିବେ। ଯଦି କିଛି ନୂଆ ଭିଡ଼ିଓ ଆସୁଛି, ମୁଁ ବି ସେଥିରେ ଆପଣଙ୍କୁ ଅପଡେଟ୍ କରିଯାଇଯିବି ଯେ ଆସିଲା କି ନାହିଁ, ଆପଣ ଜାଣିପାରିବେ। କହିଛନ୍ତି ଯେମିତି କହିଲି ମୁଁ ଆପଣଙ୍କୁ, ପ୍ରାଇଭେସିରେ ବହୁତ ଧ୍ୟାନ ରଖିବ ବହୁତ। ତ ଆମେ ଯାହାତି ଯେତେ ଦୂର ଆଶା କରୁଛୁ, ତ ଆଉ କିଛି ଅସୁବିଧା ହେବନି ଏଥିରେ, କାହିଁକିନା ସେପ୍ଟେମ୍ବର ଆପଣ ଯେମିତି ଜାଣିଥିବେ, ସେପ୍ଟେମ୍ବର 2020ରେ ଯେହେତୁ ଇଣ୍ଡିଆରେ ବ୍ୟାନ୍ ହେଇଯାଇଥିଲା, ତ ସମସ୍ତଙ୍କର ମନ ବହୁତ। ଛଡ଼ା ଆମେ ବହୁତ ଜଲ୍ଦି ଏ ଗେମ୍କୁ ଆମେ ଏନ୍ଜୟ କରିବା ପାଇଁ ଅଛି। ଯଦି ଆପଣ ଇନଷ୍ଟଲ୍ କରିଛନ୍ତି, ଆଗେ ମୋତେ କମେଣ୍ଟ କରି କହିବେ। ମୁଁ ଯଦି ଆପଣଙ୍କୁ ଆସିଲା ପରେ ଗେମ୍ରେ କିଛି ଇନଷ୍ଟଲ୍ କରିକି ଆପଣଙ୍କୁ ନିହାତି ଜଣେଇବି ଆପଣଙ୍କୁ ବହୁତ ଜଲ୍ଦି ଏ କାମ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ବି ଆପଣ ପ୍ରେସ୍ କରିଦେବେ। ତା ଆପଣଙ୍କ କ'ଣ ପାଇବେ, ଆପଣ ଯେବେ ମୁଁ କିଛି ଭିଡ଼ିଓ ଆପଣ ଲଞ୍ଚ କରୁଛୁ, ଆପଣ ନୋଟିଫିକେସନ୍ ପାଇଯିବେ। ତ ମୁଁ ହେଉଛି ସିଦ୍ଧାନ୍ତ, ଆପଣ ଦେଖୁଥିଲେ ୟର୍ ବ୍ର। ଟାଟା।